ପାର୍ବଣ ଋତୁର ଆଗମନରେ ଚଳଚଞ୍ଚଳ ହୋଇଉଠିଛି ପ୍ରତ୍ୟେକ ଦେବୀ ପୀଠ। ମାଙ୍କ ଆଗମନ ପାଇଁ ଆରମ୍ଭ ହେଲାଣି ଜୋରଦାର ପ୍ରସ୍ତୁତି। ବୁଧବାର ରାତିରୁ ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ପୀଠରେ ଆରମ୍ଭ ହୋଇଛି ଷୋଡ଼ଶ ଉପଚାର ପୂଜା। ଏହି ପୂଜା ଆଗାମୀ 16 ଦିନ ଧରି ଲାଗି ରହିବ। ଶାରଦୀୟ ଦୁର୍ଗାପୂଜା ଅବସରରେ ମା ବିରଜାଙ୍କ ପୀଠ ହୋଇଉଠିଛି ଚଳଚଞ୍ଚଳ। ମୂଳାଷ୍ଟମୀଠାରୁ ନବମୀ ଯାଏ ଚାଲିବ ମାଙ୍କ ଷୋଡ଼ଶ ଦିବସୀୟ ସ୍ୱତନ୍ତ୍ର ପୂଜା। ପ୍ରତିଦିନ ନୂଆ ନୂଆ ବେଶ ଧାରଣ କରିବେ ମା। ଭଜନ କୀର୍ତ୍ତନର ତାଳେ ତାଳେ କଳସ ଯାତ୍ରା କରାଯାଇ ମନ୍ଦିରରେ 10ଟି କଳସ ସ୍ଥାପନ କରାଯାଇଛି। ଏହାପରେ ଅନ୍ୟ ସ୍ୱତନ୍ତ୍ର ଦିନମାନଙ୍କରେ ଆଉ 6ଟି କଳସ ସ୍ଥାପନ ହେବ। ପଞ୍ଚମୀ ଠାରୁ ମାଙ୍କ ନିକଟରେ ଯଜ୍ଞ ଆରମ୍ଭ ହୋଇ ନବମୀ ପର୍ଯ୍ୟନ୍ତ ଚାଲିବ। ଏହି ସମୟରେ ଶ୍ରଦ୍ଧାଳୁମାନେ ମନ୍ଦିର ମଧ୍ୟରେ ପ୍ରବେଶ କରି ମୁଖ ଦର୍ଶନ ସହ ପାଦ ସ୍ପର୍ଶ କରିବାର ସୁଯୋଗ ପାଇଥାନ୍ତି।
ଷୋଡ଼ଶ ଉପଚାର ପୂଜାରେ ଏ 16 ଦିନ କାଳ ପୂଜା କରାଯିବ। ସାରା ବର୍ଷ ସାରା ମାଆଙ୍କୁ ଭୁବନେଶ୍ୱରୀ ମନ୍ତ୍ରରେ ପୂଜା କରାଯାଉଥିଲା ବେଳେ ଆଜିଠାରୁ ମହାଷ୍ଟମୀ ପର୍ଯ୍ୟନ୍ତ ମା ଦୁର୍ଗା ରୂପରେ ପ୍ରତିଭାତ ହେବେ ଓ ସମସ୍ତ ଭକ୍ତଜନ ତାଙ୍କୁ ଦୁର୍ଗା ରୂପରେ ତାଙ୍କ ଦୁର୍ଗତି ନାଶନ କରିବେ, ଆଶୀର୍ବାଦ ଦେବେ। ତେଣୁ ଏହି ପୁର ଦୃଷ୍ଟିରେ ଯେଉଁ 16 କଳସ ମଧ୍ୟରୁ ଆଜି 10 ଗୋଟି କଳସ ଯଜ୍ଞବେଦୀରେ ସ୍ଥାପନ ହେବାକୁ ଯାଉଛି ମାଆଙ୍କ ଘଟ ସହିତ।
ପ୍ରଥମ ଥର ମୁଁ ଆସି ବିରଜା ମାଆଙ୍କ କ୍ଷେତ୍ରରେ ପ୍ରଥମ ଥର ପିଣ୍ଡଦାନ କରିଲି। ବହୁତ ବହୁତ ଆନନ୍ଦ ଲାଗିଲା। ଏଭଳିଆ ବର୍ଷା ପାଗରେ ବି ଏଠିକାର ସିଷ୍ଟମେଟିକ୍ ବହୁତ ଭଲ, କୌଣସି ପ୍ରକାର ପ୍ରୋବ୍ଲେମ୍ ନାହିଁ। ଆଉ ନନାମାନଙ୍କର ବି ତାଙ୍କର ସହଯୋଗ ବହୁତ ଭଲ ଅଛି। ଆରାମରେ କିଛି ମାନେ ବିନା ଅସୁବିଧାରେ ଆମେ ଭଲ ଭାବରେ ପିଣ୍ଡଦାନ କରିପାରିଲୁ।
ମା ବିରଜା ହେଉଛନ୍ତି ଦ୍ୱିଭୁଜା। ମା ବିରଜାଙ୍କର ସାତ୍ତ୍ୱିକ, ବୈଦିକ ଓ ତାନ୍ତ୍ରିକ ମତରେ ପୂଜା କରାଯାଇଥାଏ। ଶାରଦୀୟ ଦୁର୍ଗୋତ୍ସବ ସମୟରେ ମା ବିରଜାଙ୍କ ମନ୍ଦିରର ତିନୋଟି ପ୍ରମୁଖ ବୈଶିଷ୍ଟ୍ୟ ଦେଖିବାକୁ ମିଳେ। ମହାଳୟା ଦିନ ନାଭି ଗୟାରେ ପିତୃପୁରୁଷଙ୍କୁ ପିଣ୍ଡଦାନ, ପଞ୍ଚମୀ ଠାରୁ ମହାନବମୀ ପର୍ଯ୍ୟନ୍ତ ମାଙ୍କ ମୁଖ ଦର୍ଶନ ଓ ପାଦ ସ୍ପର୍ଶର ସୁଯୋଗ ପାଇବେ ଶ୍ରଦ୍ଧାଳୁ ଏବଂ ଶେଷରେ ମା ବିରଜାଙ୍କ ନବଦିନାତ୍ମକ ରଥଯାତ୍ରା। ପ୍ରତିପଦଠାରୁ ନବମୀ ଯାଏ ମାଙ୍କ ଚଳନ୍ତି ପ୍ରତିମା ମା ଦୁର୍ଗାଙ୍କ ରୂପରେ ସିଂହଧ୍ୱଜ ରଥରେ ଆସୀନ ହୋଇ ମନ୍ଦିର ବେଢ଼ା ପରିକ୍ରମା କରନ୍ତି। ମାଙ୍କୁ ରଥରେ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ମିଳେ ବୋଲି ବିଶ୍ୱାସ ରହିଛି।
ଆସନ୍ତା 10 ତାରିଖ ମହାଷ୍ଟମୀ ଏବଂ ଷୋଡ଼ଶ ଦିବସୀୟ ପୂଜାର କ୍ରମ ହେଲା ମୂଳାଷ୍ଟମୀ ଠାରୁ ମହାଷ୍ଟମୀ ପର୍ଯ୍ୟନ୍ତ ଷୋଡ଼ଶ ଦିବସୀୟ ପୂଜା। ନବମୀ ଦଶମୀ ତା ଭିତରେ ଅଙ୍ଗୀଭୂତ ହୁଏ ନାହିଁ। ସେଥିରେ ପଞ୍ଚୋପଚାର ପୂଜା କରାଯାଏ ଏବଂ ଦଶମୀ ବିହିତ ପୂଜା କରାଯାଏ। ତେଣୁ ଷୋଡ଼ଶ ଦିବସୀୟ କଥା ପୂଜାର ଏ ମାଧ୍ୟମ। ତେଣୁ ଆଜିଠାରୁ ମଧ୍ୟ ମାଆଙ୍କର ଘଟ ବର୍ତ୍ତମାନ ବ୍ରହ୍ମାକୁଣ୍ଡରୁ ଆସି ସ୍ଥାପନା କରାଯାଇଛି ଯଜ୍ଞବେଦୀରେ। ଆଜିଠାରୁ ମାଆଙ୍କର ସ୍ଥାପନା ବନଦୁର୍ଗା ମନ୍ତ୍ରରେ ପୂଜା ଚାଲିବ। ଏକାକ୍ଷରୀ ମନ୍ତ୍ରରେ ସାରା ବର୍ଷ ସାରା ପୂଜା ଚାଲୁଥିଲା ବେଳେ ଜନ୍ମ ନକ୍ଷତ୍ରର ମନ୍ତ୍ର ଅଲଗା ଏବଂ ନବମୀର ବି ମନ୍ତ୍ର ଅଲଗା ଏବଂ ଅଷ୍ଟମୀର ବି ମନ୍ତ୍ର ଅଲଗା, ଦଶମୀର ମନ୍ତ୍ର ଅଲଗା। ତେଣୁ ଏଠି ମା ବିଭିନ୍ନ ରୂପର ବିଭିନ୍ନ ମନ୍ତ୍ରରେ ଆବିର୍ଭୂତ ଏବଂ ବିଭିନ୍ନ ମନ୍ତ୍ରରେ ପୂଜା କରାଯାଏ। ତେଣୁକରି ଆଜି 10ଟି କଳସ, ପଞ୍ଚମୀ ଦିନ 5ଟି କଳସ ଏବଂ ଅଷ୍ଟମୀ ଦିନ ଗୋଟିଏ କଳସ, ଏ ଷୋଡ଼ଶ କଳସର ପ୍ରମାଣ। ଏବଂ ନବମୀ ଦିନ ଲାଖମିନ୍ଦା ପ୍ରାନ୍ତରକୁ ଗମନ କରି ମାଆଙ୍କର ସେଠି ମଧ୍ୟ କଳସ ସ୍ଥାପନା ହୋଇ ବିଜେ ଯାତ୍ରା କରାଯାଇ ମନ୍ଦିରକୁ ପ୍ରବେଶ ପରେ ତର୍ପଣ ଆଦି କର୍ମ କରାଯାଏ ତହିଁ ପରଦିନ ସକାଳୁ ଏବଂ ଦଶମୀ ଭିତ ପୂଜା ହୋଇ ମାଆଙ୍କର ବିସର୍ଜନ।
ଆମର ପ୍ରଶାସନ ପୂର୍ଣ୍ଣ ଭାବେ ପ୍ରସ୍ତୁତ ରହିଅଛି ଯେ ଷୋଡ଼ଶ ଉପଚାର ପୂଜା କାଲି ସରିଯାଇଛି ଏବଂ ତାହା ଆମେ ବହୁତ ସୁରୁଖୁରୁରେ ସାରିଛୁ ଏବଂ ଆଗକୁ ମଧ୍ୟ ମହାଳୟା ଆସୁଛି ଏବଂ ସେ ସମ୍ପର୍କରେ ସମସ୍ତ ପ୍ରକାର ପ୍ରସ୍ତୁତି ଆମର ସରିଛି ଏବଂ ମନ୍ଦିରର ଟ୍ରଷ୍ଟ ବୋର୍ଡ଼ କାର୍ଯ୍ୟାଳୟ ଏବଂ ମନ୍ଦିରର ଅନ୍ୟାନ୍ୟ ଆମର ସେବାୟତ ବର୍ଗ ହୁଅନ୍ତୁ କିମ୍ବା ପଣ୍ଡିତ ହୁଅନ୍ତୁ କିମ୍ବା ପୁରୋଧାମାନେ ହୁଅନ୍ତୁ, ସମସ୍ତଙ୍କୁ ନେଇକି ଆମେ ସମସ୍ତ ପ୍ରକାର ଆମେ ଆଲୋଚନା କରିକି ତାକୁ ସୁରୁଖୁରୁରେ ସମ୍ପାଦନ କରିବୁ ବୋଲି ଆଶା ରଖିଛୁ। ଶାନ୍ତି ଶୃଙ୍ଖଳା ଭାବରେ ଶେଷ ହେବ ରଥଯାତ୍ରା।
ବୁଧବାରଠାରୁ ଆରମ୍ଭ ହୋଇଛି ଷୋଡ଼ଶ ଉପଚାର ପୂଜା। ପ୍ରତିପଦଠାରୁ ମହାନବମୀ ଯାଏଁ 9 ଦିନ ବ୍ୟାପୀ ମାଙ୍କ ଚଳନ୍ତି ପ୍ରତିମା ସିଂହଧ୍ୱଜ ରଥରେ ବେଢ଼ା ପରିକ୍ରମା କରିବେ। ବିଜୟା ଦଶମୀ ଦିନ ସମାପନ ହେବ ମାଙ୍କ ଏହି ଷୋଡ଼ଶ ଉପଚାର ପୂଜା ଓ ରଥଯାତ୍ରା। ସେପଟେ ମାଙ୍କ ଦର୍ଶନ କରିବା ସହ ପିତୃପୁରୁଷଙ୍କୁ ପିଣ୍ଡଦାନ କରିବାକୁ ପ୍ରତିଦିନ ମନ୍ଦିରକୁ ଛୁଟୁଛି ଶ୍ରଦ୍ଧାଳୁଙ୍କ ସୁଅ। ଯାଜପୁରରୁ ସନ୍ଦୀପ୍ତ ରାୟଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।